ଚାଉଳ ପାଇଁ ପାରିବାରିକ କଳହରୁ କରୁଣ ପରିସ୍ଥିତି। ନୃଶଂସ ସାଜିଲା ସାନ ପୁଅ। ହିତାହିତ ଜ୍ଞାନ ଭୁଲି ମାର ବେକକୁ କୁରାଡ଼ିରେ ହାଣିଲା ସାନ ପୁଅ। ସୂଚନା ଅନୁଯାୟୀ, ବାଲେଶ୍ଵର ଜିଲ୍ଲା ଜଳେଶ୍ବର ଥାନା ଅନ୍ତର୍ଗତ ରାଜପୁର ବସ୍ତିର ଗୁଲସନ ବିବିଙ୍କୁ ତାଙ୍କ ସାନ ପୁଅ ସାଜନ ଖାଁ ବୁଡ଼ିଆରେ ଆକ୍ରମଣ କରିଥିଲେ। ମହିଳାଙ୍କ ବେକ ଓ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୋ ନାଁ ଘଟଣା ହେଇଛି ମାନେ ମୋ ଭଉଣୀ ଘରେ ହେଉଛି, ସେଇ ଆମ ଗାଁରେ ମୋ ଆଜି ହେଇଛି। ମୋ ଭଉଣୀର ବୟସ ପ୍ରାୟ 55-60 ପାଖାପାଖି ହେବ। 5 କେଜି ଚାଉଳ ବି ପାଇଁ ଝାମେଲା ହେଇକି, ମା ଝିଅର କ'ଣ ଝାମେଲା ହେଇକି ପୁଅ ମାଆକୁ ହାଣି ଦେଇଛନ୍ତି 5 କେଜି ଚାଉଳ ପାଇଁ। ଆକ୍ରମଣ କରିଛନ୍ତି, କୁରାଡ଼ିରେ ତାଙ୍କର ବେକ ହାଣି ଦେଇଛନ୍ତି ଏବଂ ତାଙ୍କ ଛାତିରେ ହାଣିଛନ୍ତି, କମର ହାଣିଛନ୍ତି। ମୋର ସାନ ଭଣଜା, ତାର ନାମ ହେଉଛି ସାଜନ ଖାଁ। ଆଉ ମୋର ବଡ଼ ଭଣଜା ହେଉଛି ଆଜମେର ଖାଁ। ସେ ମାଆକୁ ବଞ୍ଚିବା ପାଇଁ ଯାଇକି ସେ ବି ମଧ୍ୟ ଇଞ୍ଜୋଡ଼ ହେଇଛି। ତାଙ୍କ ମଥାରେ ବି ମାଡ଼ ବାଜିଛି। ସେଇ ସାନ ଭାଇ ତାର ମାରିଛି। ସେ ପୁରା ମର୍ଡ଼ର ହାଣି ଦେବାର ଚେଷ୍ଟା।
ବାଲିଆପାଳରୁ ହରିଶଙ୍କର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଏବେ ବି ତାର ଅବସ୍ଥା ବହୁତ ଖରାପ ଅଛି। କୌଣସି।